ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ୱିଥ୍ ଜ୍ୟୋତିରେଖାକୁ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ବା ସାହିତ୍ୟ ସୁଧା ନୂଆ ବହି, ତାର ପ୍ରଥମ ବିଷୟ ଜନ୍ମଭୂମିକୁ ଭଲ ଭାବରେ ପଢ଼ିଥିଲେ, ତାର ପ୍ରଶ୍ନ ଉତ୍ତର କରିଥିଲେ। ଆଜି ଆମେ ସେକେଣ୍ଡ ବିଷୟ ହକିକୁ ଭଲ ଭାବରେ ପଢ଼ିବା, ବୁଝିବା ଆଉ ତାର ପ୍ରଶ୍ନ ଉତ୍ତର କରିବା। ତେବେ ଚାଲନ୍ତୁ ପ୍ରଥମେ ବିଷୟଟିକୁ ପଢ଼ିବା। ଯେବେ ବି ପଢ଼ୁଛନ୍ତି ବଡ଼ ପାଟିରେ ପଢ଼ିବେ ଆଉ ପାରାଗ୍ରାଫ ୱାଇଜ୍ ପଢ଼ିକି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ବିଷୟ ହକି। ଖେଳିବାକୁ ବା କିଏ ଭଲ ନ ପାଏ? ଖେଳ ଖାଲି ଆମକୁ ଆନନ୍ଦ ଦିଏନି, ଆମର ଶରୀର ଗଠନରେ ମଧ୍ୟ ସାହାଯ୍ୟ କରେ। ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ, ଆଲୋକ ପରି ଏହା ଆମକୁ ସୁସ୍ଥ ସତେଜ ରଖିବା ପାଇଁ ଆବଶ୍ୟକ। କିନ୍ତୁ ଆମ୍ଭେମାନେ ମନେ ରଖିବା ଯେ ଖେଳାଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ତ ସେ ଦେଇଛି, ଖେଳିବାକୁ କିଏ ବା ଭଲ ନ ପାଏ? ସତରେ ମଣିଷ ପିଲା ହୁଅନ୍ତୁ ବା ପଶୁ, ସମସ୍ତେ ଖେଳିବାକୁ ଭଲ ପାଆନ୍ତି। ସେ ଯେକୌଣସି ପଶୁ ହୁଅନ୍ତୁ, ଯେକୌଣସି କାଟାଗୋରୀର ଲୋକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବାଳକ ହୁଅନ୍ତୁ, ଆମ ସମସ୍ତଙ୍କୁ କିଛି ନା କିଛି ଖେଳ ପସନ୍ଦ ଥାଏ ଆଉ ଆମେ ଖେଳିବାକୁ ବହୁତ ଭଲ ପାଉ। ସେଥିପାଇଁ ଆମକୁ କ'ଣ ଦରକାର? ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ। ମାନେ ଏମାନଙ୍କୁ ଖାଇଲେ ଯେମିତି ଆମେ ସୁସ୍ଥ ରହିବା, ସେମିତି ଖେଳିଲେ ମଧ୍ୟ ଆମେ ସୁସ୍ଥ ରହିବା। କିନ୍ତୁ ଆମେ ଯଦି ଅଧିକ ଖେଳିବା, ପୁରା ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା, ତ ଆମକୁ କ'ଣ କଷ୍ଟ ହେବ। କାରଣ ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ତେଣୁ ଯେତେବେଳେ ଆମକୁ ମୁଣ୍ଡ ବିନ୍ଧା ହେଉଥିବ, ପାଦ ବିନ୍ଧା ହେଉଥିବ, ଆମେ କ'ଣ କାର୍ଯ୍ୟ କରିବାରେ ସମର୍ଥ ହେଉ କି? ଯେଉଁ କାମଟାକୁ ମନ ଦେଇ କରିପାରୁ? କରିପାରୁନାହିଁ। ତେଣୁ ଆମକୁ ପ୍ରଥମେ ଆମ ସ୍ୱାସ୍ଥ୍ୟକୁ ଦେଖିବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ ହିଁ ଆମେ ସବୁ କାର୍ଯ୍ୟ ଟାଇମ୍ରେ କରିପାରିବା ଆଉ ଭଲ ଭାବରେ କରିପାରିବା। ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରେ। ଏଥିଯୋଗୁଁ ସ୍ୱେଦ ଆକାରରେ ଦେହର ଦୂଷିତ ଅଂଶ ବହିର୍ଗତ ହୋଇଯାଏ। ଆମେ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଉ ଏବଂ ଏହାଦ୍ୱାରା ଆମ ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ଯାଏ। ବ୍ୟାୟାମ ଦ୍ୱାରା ଆମ ଶରୀରର ମାଂସପେଶୀ ଦୃଢ଼ ହୁଏ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ନିମନ୍ତେ ବ୍ୟାୟାମ ବିଶେଷ ଭାବରେ ଆବଶ୍ୟକ ହୁଏ ନାହିଁ। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ହିଁ ଏକାନ୍ତ ପ୍ରୟୋଜକ, ମାନେ ନିହାତି ଦରକାର। ସେ ଦେଇଛି, ନିୟମିତ ବ୍ୟାୟାମ କଲେ ବା ଅଭ୍ୟାସ କଲେ କ'ଣ ହେବ ନା ସ୍ୱେଦ ବାହାରିବ, ଅର୍ଥାତ୍ ଝାଳ ବାହାରିବ, ଯାହାଦ୍ୱାରା ଆମ ବଡ଼ିରେ ଯାହା ଖରାପ ଜିନିଷ ଅଛି ସେ କ'ଣ ହେବ? ବାହାରିଯିବ। ଯେଉଁ ଟକ୍ସିନ୍ କହୁଛନ୍ତି, ସେଇଟା ଆମର ବଡ଼ିରୁ ବାହାରିବ ଆଉ ଆମ ବଡ଼ିକୁ ବହୁତ ଅକ୍ସିଜେନ୍ ଯିବ। ଆମେ ଜୋର ଜୋର ନିଶ୍ୱାସ ନେଉ, ଯେତେବେଳେ ଆମେ ବହୁତ ଜୋରରେ ଦୌଡ଼ୁ, ସେତେବେଳେ ଆମେ କେତେ ଜୋର ନିଶ୍ୱାସ ନେଉ। ସେ ଯେଉଁ ନିଶ୍ୱାସ ନେଉ, ସେଥିରେ ଆମର ଅମ୍ଳଜାନ ଭିତରକୁ ଯିବ, ଆମ ମାଂସପେଶୀକୁ ଦୃଢ଼ କରିବ। ସେ କହୁଛି କି ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି, ଅର୍ଥାତ୍ ଦେହକୁ କଷ୍ଟ ଦେଇ ଯେଉଁମାନେ କାମ କରନ୍ତି, ସେ କ୍ଷେତ କାମ ହେଉ, ରାସ୍ତା କାମ ହେଉ ବା କୌଣସି ବୃତ୍ତିଗତ କାମ ହେଉ, ଯେମିତି ଆମେ ବଢ଼େଇ, ମିସ୍ତ୍ରୀ କହିପାରିବା, ଘର କାମ ଯେଉଁମାନେ କରୁଛନ୍ତି, ସେମାନଙ୍କର କ'ଣ ପରିଶ୍ରମ ରହିଲା, ଶାରୀରିକ ପରିଶ୍ରମ। ସେମାନେ ଖରାରେ ଦିନରେ ଝାଳ ବୋହିକି କାମ କଲେ। ତେଣୁ ସେମାନଙ୍କୁ ଯେତିକି ଆବଶ୍ୟକତା ନାହିଁ ବ୍ୟାୟାମର, ଯେଉଁମାନେ ଘରେ ବସିକି କାମ କରୁଛନ୍ତି ବା ଅଫିସରେ ବସିକି କାମ କରୁଛନ୍ତି ବା ତାଙ୍କର ଶରୀର କାମ କରୁନି, ମୁଣ୍ଡ ବହୁତ କାମ କରୁଛି, ସେମାନଙ୍କର ମାଇଣ୍ଡ ବହୁତ କାମ କରୁଛି, ସେମାନଙ୍କ ପାଇଁ ବ୍ୟାୟାମର ଆବଶ୍ୟକତା ନିତ୍ୟାନ୍ତ ଦରକାର। କାରଣ ସେମାନେ ବସିଲେ ଦିନ ଯାକ ଅଫିସ୍ ଟେବୁଲ୍ ଉପରେ ବସିଲେ, ଲ୍ୟାପଟପ୍ରେ ବସିଲେ ବା ମୋବାଇଲରେ ବସିଲେ, କିନ୍ତୁ ସେମାନେ କୌଣସି ତାଙ୍କ ଦେହରୁ ଝାଳ ବାହାରିଲା ନାହିଁ କି ସେ ଟକ୍ସିନ୍ସ ଗୁଡ଼ାକ ବଡ଼ିରୁ ସ୍ୱେଦ ଆକାରରେ ବାହାରିଲା। ପାରାଗ୍ରାଫରୁ ଆମେ କ'ଣ ଜାଣିଲେ ଯେ ଆମକୁ ଯେମିତି ହେଲେ ପ୍ରତିଦିନ ବ୍ୟାୟାମ ହେଉ, ଯୋଗ ହେଉ, କିଛି ନା କିଛି ଅଭ୍ୟାସ କରିବା ଉଚିତ। ଦେଇଛି, ଅନେକ ପ୍ରକାରର ଖେଳ ଥିଲେ ହେଁ ମୁଖ୍ୟତଃ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଯେତେକ ଖେଳକୁ ଘର ଭିତରେ, କେତେକ ଖେଳକୁ ଘର ବାହାରେ ଖେଳିବାକୁ ହୁଏ। ତାସ, ପଚା, ଲୁଡ଼ୋ, କ୍ୟାରମ୍, ଚେସ୍, ପିଙ୍ଗପଙ୍ଗ ପ୍ରଭୃତି ଖେଳ ସାଧାରଣତଃ ଘର ଭିତରେ ହୁଏ। କିନ୍ତୁ ludo, football, hockey, cricket, volleyball, kho kho ପ୍ରଭୃତି ବାହାରେ ଖେଳାଯାଏ। ଆହୁରି ମଧ୍ୟ ଟେବୁଲ୍ ଟେନିସ୍, ପୁଚି ପ୍ରଭୃତି ଖେଳ ଘର ଭିତରେ, ଘର ବାହାରେ ଖେଳାଯାଏ। ଏଗୁଡ଼ିକ ମଧ୍ୟରୁ କେତେକ ଖେଳ ପ୍ରକୃତରେ ବିଦେଶୀୟ ହେଲେ ହେଁ ଆମ ଦେଶରେ ବିଶେଷ ଲୋକପ୍ରିୟ ହୋଇପାରିଛି। ସେ କ'ଣ କହୁଛି? ଖେଳ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ଭିତର ଖେଳ, ଗୋଟେ ହେଲା ବାହାର। ମାନେ ଗୋଟେ ଘର ଭିତରେ ଖେଳାଯାଏ।
ଗୋଟେ ଘର ବାହାରେ ଖେଳାଯାଏ। ଘର ଭିତରେ ଯେମିତି ଆମେ ନେଇପାରିବା, ଦେଇଛି କ'ଣ? Carrom, ludo, chess, bowling, playing cards, table tennis, ମାନେ ଯେଉଁଗୁଡ଼ାକ ଆମେ ଘର ଭିତରେ ଖେଳିପାରିବା, ତୁମେ ଜାଣିଥିବ ପିଲାମାନେ, ତାକୁ ଆମେ ଇନଡୋର୍ ଗେମ୍ କହୁ। ଆଉ ଯେଉଁଗୁଡ଼ା ଘର ବାହାରେ ଖେଳିବା, ଯେମିତି କ୍ରିକେଟ୍ ଆମେ ଘର ଭିତରେ ଖେଳିପାରିବା ନାହିଁ। ହକି, ଫୁଟବଲ୍, ବାସ୍କେଟବଲ୍ ଏଗୁଡ଼ାକ ଆମେ ଘର ଭିତରେ ଖେଳିପାରିବା ନାହିଁ। ଆ ପାଇଁ ବହୁତ ସ୍ପେସ୍ ଦରକାର ବା ବହୁତ ଜାଗା ଦରକାର। ତ ବହିରେ ଯେମିତି ଦେଇଛି, ତାସ, ପଶା, ଲୁଡ଼ୋ, କ୍ୟାରମ୍, ଚେସ୍, ପିଙ୍ଗପଙ୍ଗ ଏଗୁଡ଼ାକ କ'ଣ ଆମେ ଘର ଭିତରେ ଖେଳିପାରିବା, କିନ୍ତୁ ବାହାରେ ନ ଖେଳିକି ବହୁତ କମ୍ ଜାଗା ଦରକାର। ସେମିତି ଆମର କ'ଣ ଦେଇଛି? ଫୁଟବଲ୍, ହକି, କ୍ରିକେଟ୍, ଭଲିବଲ୍, ଖୋଖୋ ଏସବୁ ଆମେ କ'ଣ ବାହାରେ ବହୁତ ଜାଗା ଦରକାର ଖେଳିବା ଲାଗି। ଆହୁରି ବି ଗୋଟେ ଜିନିଷ ଦେଇଛି କ'ଣ? ଏହା ବାହାରେ ଥିଲେ, ବିଦେଶୀୟ ଖେଳ ହେଲେ ହିଁ ଭାରତରେ ଏହାର ବହୁତ ଚାହିଦା। ଯେମିତି ଏବେ ଆମର କ'ଣ କ୍ରିକେଟ୍ ଚାଲିଛି, IPL ଚାଲିଛି। ସମସ୍ତଙ୍କୁ ଦେଖିବ, ମୋବାଇଲରେ ହଉ, ଟିଭିରେ ହଉ, ସେମାନେ କ'ଣ ଦେଖୁଛନ୍ତି? IPL ଦେଖୁଛନ୍ତି। ତ ଆଜି ଆମେ ହକି ବିଷୟରେ ପଢ଼ିବା ଆଉ ବୁଝିବା। ହକି କ'ଣ ନା, ଫୁଟବଲ ଖେଳ ପରି ହକି ଖେଳାଳିମାନେ ଦୁଇ ଦଳ ହୋଇ ଖେଳନ୍ତି। ପ୍ରତି ଦଳରେ 11 ଜଣ ଖେଳାଳି ରହନ୍ତି। ପ୍ରତ୍ୟେକଙ୍କ ହାତରେ କାଠ ତିଆରି ଗୋଟେ ପ୍ରକାର ବାଡ଼ି ଥାଏ, ତାହାକୁ ହକି ଷ୍ଟିକ୍ କୁହାଯାଏ। ଏହି ବାଡ଼ି ବା ଷ୍ଟିକର ଅଗ୍ରଭାଗ ଚେପ୍ଟା ଓ ବଙ୍କା। ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍କୁ ଗଡ଼ାଇ ଗଡ଼ାଇ ଖେଳିବାକୁ ହୁଏ। ଯେ ପୂର୍ବ କାଳରେ ହକି ପରି ଗୋଟିଏ ପ୍ୟାରସର ଲୋକମାନେ ଖେଳୁଥିଲେ। ସେମାନଙ୍କଠାରୁ ଗ୍ରୀସ୍ ଓ ରୋମର ଲୋକମାନେ ଏହି ଖେଳ ଶିକ୍ଷା କଲେ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାର କେତେକ ବର୍ଷ ପରେ ଗୋଟିଏ ଆନ୍ତର୍ଜାତୀୟ ହକି ଖେଳ ସମିତି ଗଢ଼ାଗଲା। ଏହି ସମିତି ହକି ଖେଳର ନିୟମ କାନୁନ ପ୍ରସ୍ତୁତ କଲେ। ଆମକୁ ମନେ ରଖିବାକୁ ହେବ, ସବୁ ଖେଳର ଗୋଟେ ନିୟମ ଥାଏ। ଯେମିତି କ୍ରିକେଟର ନିୟମ ଥାଏ, କେତେ ଓଭରରେ କେତେଟା ବଲ୍ ହେବ, କେମିତି ବଲ୍ ପଡ଼ିଲେ ତାର ନାଁ କ'ଣ ହେବ। ଠିକ୍ ଅଛି, ସବୁ ଖେଳର ଗୋଟେ ପ୍ରପର୍ ନିୟମ ଥାଏ। ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ କରିଛି। ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଦକ୍ଷତା ଦେଖି ପୃଥିବୀର କ୍ରୀଡ଼ାପ୍ରେମୀମାନେ ବିସ୍ମିତ ହେଉଛନ୍ତି। 1928 ମସିହାରେ ହଲାଣ୍ଡ ଦେଶର ଯେଉଁ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ହକି ଖେଳରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହାପରେ କ୍ରମାଗତ ପାଞ୍ଚଟି ଅଲମ୍ପିକ୍ କ୍ରୀଡ଼ାରେ ଭାରତ ହକିରେ ଶୀର୍ଷ ସ୍ଥାନରେ ଅଧିକାର କରିଥିଲା। 1964, ଆମର ମନେ ରଖିବାର କ'ଣ ଅଛି? 1928ରେ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା ଆଉ ଲଗାତାର ପାଞ୍ଚ ଥର ସେ ଜିତିଥିଲେ। ତାହେଲେ 1964 ମସିହାରେ ଟୋକିଓଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରିଥିଲା। ଭାରତ ହକିରେ ପଥପ୍ରଦର୍ଶକ ହୋଇଛି। ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଲ ସିଂ ଓ ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ। ତ ଦେଖନ୍ତୁ, ଏ ଫଟୋଟି ହେଉଛି ଆମର କାହାର? ଧ୍ୟାନଚାନ୍ଦଙ୍କର। ଆଉ ତାପରେ ଯେଉଁ ଫଟୋଟି ଦେଖୁଛନ୍ତି, ସେ ହେଉଛନ୍ତି ଜୟପାଲ ସିଂ। ଆଉ ତାପରେ ଯେନ୍ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ରୂପ ସିଂ, ଯିଏକି ଧ୍ୟାନଚାନ୍ଦଙ୍କର ଭାଇ ଥିଲେ। ତାହେଲେ ଚାଲନ୍ତୁ, ଏମାନଙ୍କ ବିଷୟରେ ଏବେ ଡିଟେଲ୍ ଜାଣିବା। କ'ଣ ନା, ଧ୍ୟାନଚାନ୍ଦଙ୍କ ଜନ୍ମ ଝାନ୍ସୀ ଅଞ୍ଚଳରେ। ବାଲ୍ୟକାଳରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର କହୁଥିଲେ। ସେ ତାଙ୍କ ଭାଇ ରୂପ ସିଂ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟିଏ ହକି ଦଳ ଗଢ଼ିଥିଲେ। ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ସେ ଦଳ ବିପୁଳ ବିଜୟ ଲାଭ କରିଥିଲା। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି କିମ୍ବା ସେଥିରେ କୌଣସି ଅଠା ଲଗାଇଛନ୍ତି। ଲୋକଙ୍କର ଏ ସନ୍ଦେହ ମୋଚନ ପାଇଁ ତାଙ୍କୁ ଦୁଇ ତିନି ଥର ହକି ଷ୍ଟିକ୍କୁ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ତେବେ ହକି ଖେଳିବା ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କ ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ହକି ତାଙ୍କ ପକ୍ଷରେ କେବଳ ଗୋଟିଏ ଖେଳ କହିଲେ ଠିକ୍ ହେବ ନାହିଁ, ଏହା ତାଙ୍କର ଜୀବନ ଓ ଏକମାତ୍ର ଆମୋଦ ଥିଲା। ଆମର ଯେମିତି କୌଣସି କାମ କରିବାକୁ ଆମକୁ ବହୁତ ଖୁସି ଲାଗେ, ମାନେ ସେ ଯେକୌଣସି ପରିସ୍ଥିତିରେ ଆମେ ଥାଉ, ତାକୁ ଯଦି ଆମେ ଖେଳିବା ବା ସେ କାମ କରିବା, ଆମକୁ ବହୁତ ଖୁସି ଲାଗେ। ସେମିତି ଧ୍ୟାନଚାନ୍ଦଙ୍କର କ'ଣ ଥିଲା? ହକି ପ୍ରତି ଅଗାଢ଼ ପ୍ରେମ ଥିଲା। ଦେଇଛି, ସେ ଏତେ ପ୍ରସିଦ୍ଧି ଅର୍ଜନ କରିଥିଲେ ମଧ୍ୟ ତାଙ୍କ ମନରେ ତିଳେ ହେଲେ ଗର୍ବ ନଥିଲା। ସେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ ସେ ତାଙ୍କର ସରଳ ଓ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହେଉଥିଲେ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରିଛି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହୋଇଛି। ତେବେ ହକି ଭାରତର ଜାତୀୟ ଖେଳ। ପୃଥିବୀରେ ଆହୁରି କେତୋଟି ଦେଶ ଏହି ଖେଳ ପ୍ରତି ଆକୃଷ୍ଟ ହୋଇ ଏଥିରେ ପାରଙ୍ଗମ ହୋଇ ଉଠିଲେଣି, ଯେମିତି ପାକିସ୍ତାନ, ପଶ୍ଚିମ Germany, Holland, Spain, Australia, New Zealand. 1975ରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟୀ ହୋଇ ହକି କପ୍ ହାସଲ କରିଥିଲା। ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ଦକ୍ଷତାର ସହ ଖେଳି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ହକି ସୁନ୍ଦରଗଡ଼ ଆଦିବାସୀମାନଙ୍କର ଏକ ପ୍ରିୟ ଖେଳ। ସେମାନଙ୍କ ଖେଳ ଦେଖିଲେ ମନ ହେବ ସତେ ଯେପରି ତାହା ସେମାନଙ୍କର ସହଜାତ। ସହଜାତ ମାନେ ଯେମିତି ଆମେ କହୁଛେ ଜନ୍ମଜାତ, ଜନ୍ମରୁ ଯାହା। ସହଜାତ ମାନେ ଯାହା ସବୁବେଳେ ସାଙ୍ଗରେ ଥାଏ। ତ ସୁନ୍ଦରଗଡ଼ବାସୀ ବହୁତ ଖେଳିବାକୁ କ'ଣ ଭଲ ପାଆନ୍ତି? ଆମର ହକି ଖେଳିବା ପାଇଁ ବହୁତ ଭଲ ପାଆନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।